Hello everyone, welcome or welcome back to my another mini vlog. So କାଲି ଥିଲା ସାବିତ୍ରୀ ବ୍ରତ ଆଉ ଏଇଥରକ ସାବିତ୍ରୀ ଥିଲା ମୋ ପାଇଁ କିଛି ନିଆରା, କାହିଁକିନା ମୁଁ ଯାଇଥିଲି ଏଥର ବାଣପୁର, ମାନେ ମୋର ଅରିଜିନାଲ୍ ବାପଘର କହିଲେ ଚଳେ। ସୋ ପିଲାବେଳେ ମୁଁ ଦେଖି ଆସୁଥିଲି କି ସବୁ ବର୍ଷ ଭଉଣୀମାନେ, ଭାଉଜମାନେ ଏଇ ସାବିତ୍ରୀ ରଜ ବେଳେ ଆସନ୍ତି, ଏକାଠି ହୁଅନ୍ତି, ସମସ୍ତେ ମିଶିକି ପୂଜା କରନ୍ତି। ଆଉ ବାହାଘର ପରେ ମୋର ଏଇଟା ସେମାନଙ୍କ ସହିତ ପ୍ରଥମ ସାବିତ୍ରୀ। ସୋ ବହୁତ ମଜା ହେଲା, ବହୁତ ଅଲଗା କିଛି ଫିଲିଂ ଆସୁଥିଲା, ବହୁତ ବହୁତ ମଜା କଲା। ମୁଁ ବହୁତ ବଢ଼ିଆ ଭାବରେ ସାବିତ୍ରୀ ସେଲିବ୍ରେଟ୍ କଲୁ। ତାପରେ ମୁଁ ଖାଇଥିଲି ଶାଗୁ, ଆଉ ଶାଗୁ ଖାଇସାରିକି ମୁଁ ସିଧା ଗଲି ବାରିପଟକୁ, କାହିଁକିନା ବାରିପଟେ ବହୁତ ବଢ଼ିଆ ପବନ ହେଉଥିଲା କାଲି। ଆଉ ସେଇଠି ମୁଁ ମୋ ସତ୍ୟବାନଙ୍କ ସହିତ ଫଟୋଜ୍ ଉଠେଇଥିଲି ବହୁତ ଗୁଡ଼େ। ତାପରେ ଆମେ ଯାଇଥିଲୁ 3ଟା ପାଖାପାଖି ବେଳକୁ ବାହାରିକି ସମସ୍ତେ ସାବିତ୍ରୀ ମାନେ ଡେ ଆଉଟ୍ କୁଆଡ଼େ ଯାଇଥିଲୁ ସେଇଟା ଆପଣ ଆଗକୁ ବ୍ଲଗ୍ରେ ଦେଖନ୍ତୁ, ଜାଣିପାରିବେ। ସୋ ଆମେମାନେ ଯାଇଥିଲୁ, ବାଟରେ ଗଲାବେଳକୁ ଆକ୍ଚୁଆଲି ଭାବିଲୁ କି ରମ୍ଭା ପ୍ୟାଲେସ୍ ଯିବା, ବଟ୍ ତାପରେ ଭାବିଲୁ କି ନାଇଁ, ଆଗ ବିଚ୍ ଯିବା। ବିଚ୍ ବାଟରେ ଗଲାବେଳକୁ ପଡ଼ିଲା ଆମର ଚିଲିକା।
Cashew nuts, you know this is cashew nuts. In Odisha it is very famous. Very common.
ଶୁଣୁ, ମୋର ଓଡିଆ ବ୍ଲଗ, ଓଡିଆରେ କହ।
ଏଇଟା ହେଲା କାଜୁ, ଆଉ ଏଇଟା ତାର ଫଳ ଆମେ କହୁ
ଲଙ୍କା ଆମ୍ବ।
ଲଙ୍କା ଆମ୍ବ। ଆଉ କେତେ ଓଡିଶାରେ ଇଜିଲି ମିଳେ।
ତାକୁ କାଜୁ ମଦ ସହିତ ବଢିଆ ଲାଗେ।
ବାହାର ଷ୍ଟେଟ ରେ, ମୁଁ ଚେନ୍ନାଇରେ ରହୁଛି, ସେଠିକା ଲୋକ ଦେଖିଲେ କେତେ ଖୁସି ହେଇଯିବେ ଯେ ଏମିତି ମୁଁ କାଜୁ ତୋଳିକି ଆଣିଛି।
କାଜୁ ଛଣା ମଦ ସାଙ୍ଗରେ ବଢିଆ ଚଟଣି ଲାଗେ।
ଏଇଟା ହଉଛି ଲଙ୍କା ଆମ୍ବ ଆଉ ତା ମଞ୍ଜି ହେଲା କାଜୁ। ଏଇଟା କାଜୁର ଆକ୍ଚୁଆଲି ଫଳଟା। ଏଇଟା କହନ୍ତି ଭାଲିଆ ଆକ୍ଚୁଆଲି। ଏଇଟାକୁ ଯେତେବେଳେ ଆ ଭିତରୁ କାଜୁ ବାହାରେ, ପୋଡିକି ଖାଇବ ନା, ବହୁତ ଟେଷ୍ଟି।
ଏ ଭିତରେ ଭର୍ତ୍ତି କର।
ଆପଣମାନେ ଏଇ ଜିନିଷଟା ଆଗରୁ ଟେଷ୍ଟ କରିଛନ୍ତି କି ନାହିଁ ନିଶ୍ଚୟ କହିବେ। ଆମେ ଆସିକି ଅବଭିୟସଲି ପହଞ୍ଚି ଯାଇଥିଲୁ ରମ୍ଭା ବିଚ୍ରେ। ଆଉ ଏଇଠିକି ବୋଧେ ମୁଁ 12-13 ବର୍ଷ ପରେ ଆସୁଛି। ପିଲାବେଳେ ବାପା ମାମାଙ୍କ ସାଙ୍ଗରେ ଆସିଥିଲି। ଆଉ ଏଇଠି ବହୁତ ଗୁଡ଼ିଏ ଚେଞ୍ଜେସ୍ ହେଇଯାଇଛି। ମନ୍ଦିର ପାଖରେ, ଏଇଠି ବିଚ୍ ପାଖରେ ବହୁତ ଗୁଡ଼ିଏ ଡେଭଲପମେଣ୍ଟ ବି ହେଇଯାଇଛି। ଜାଣିଛନ୍ତି ଆପଣ, ଏଇଠି ଲୁଣ ବି ମରାଯାଏ। ଆମେ ଏଇଠି ଅଲିଭ୍ ରିଡଲେ ଟର୍ଟଲ୍ ତ ପାଇଲୁନି, କିନ୍ତୁ ବହୁତ ଗୁଡ଼ିଏ ଲଙ୍କା ଆମ୍ବ ନିଶ୍ଚୟ ଚୋରି କରିକି ସାଙ୍ଗରେ ନେଇକି ପଳେଇ ଆସିଲୁ। ସୋ ଭଉଣୀମାନେ, ଆମେ ଏଠି ସମସ୍ତେ ବହୁତ ମଜା କଲୁ, ବହୁତ ଏନ୍ଜୟ କଲୁ। ଅବଭିୟସଲି ବିଚ୍କୁ ଦେଖିଲେ ଗୋଟେ ପିଲାଣିଆମି ଭିତରୁ ପଳେଇ ଆସେ, ସମସ୍ତେ ଖୁସି ହେଇଯାନ୍ତି। ଆଉ ଏଠି ଆମେ ସାବିତ୍ରୀ, ସତ୍ୟବାନ ମଧ୍ୟ ଦୁଇ ଜଣ ଯାକ ଟିକେ ଆମର ରୋମାଣ୍ଟିକ୍ ଟାଇମ୍ ସ୍ପେଣ୍ଡ କଲୁ। ଆଉ ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ିକି ମଧ୍ୟ ଫେରି ଆସୁଥିଲୁ, କାହିଁକିନା ଲେଟ୍ ହେଇସାରିଥିଲା। ସୋ ଘରେ ପହଞ୍ଚିକି ଯାଇକି ମୁଁ ମୋ ମୁହଁ ଦେଖିଲା ବେଳକୁ ଦେଖିବା ଅବସ୍ଥାରେ ନଥିଲି, କାହିଁକିନା ପୁରା ତେଲିଆ ହେଇସାରିକି, ଝାଳ ହେଇସାରିକି ବହୁତ ହି ଅଜୀବ ଲାଗୁଥିଲା।
ଅଧା ବାହାର କରିକି ଛାଣିକି
ତାପରେ ଟକି ମ୍ୟାଡ଼ାମ୍ ଏଠି କହୁଛନ୍ତି, ମାନେ ମୋ ଝିଆରୀ ମୋତେ କହୁଛି, "ମାଉସୀ ଦେଖେ, ମୁଁ ଡେଙ୍ଗା ହେଇଗଲିଣି, ତୁ ମୋଠୁ ଏଜ୍ରେ ବଡ଼ ହେଇକି କେତେ ସାନ ଛୋଟ ପିଲା ଭଳିଆ ଦେଖାଯାଉଛି, ମୋତେ ତାକୁ ମାଉସୀ ଡାକିବିନି।" ସେଇଠି ମୁଁ କ'ଣ କହିବି? ସେଥିପାଇଁ ସମସ୍ତଙ୍କୁ ଟାଟା ବାଏ ବାଏ କରିକି ଆମେ ଚାଲିଲୁ ଷ୍ଟେସନ। ରାତି 10:30 ବେଳକୁ ଏଠି ଷ୍ଟେସନ ଆସିକି ଦେଖିଲା ବେଳକୁ ଗୋଟେ ବି, ମାନେ ଲିଟରାଲି ଗୋଟେ ବି ଲୋକ ଏଠି ନାହାନ୍ତି।
ଷ୍ଟେସନରେ କେହି ବି ନାହାନ୍ତି।
ବଟ୍ ଛାଡ଼ନ୍ତୁ, ଆମକୁ ତ ଟ୍ରେନ୍ ଧରିବାର ଥିଲା, ଆମକୁ ତ ଯିବାର ଥିଲା। ଆମେ ମାନେ ଆମର ଟ୍ରେନ୍ ଧରିଲୁ ଆଉ ଆସିଲୁ। କେତେଟା, 12ଟା 12:30 ପରେ ବୋଧେ ଆମେ ଭୁବନେଶ୍ୱରରେ ଆସିକି ପହଞ୍ଚିଲୁ। ଆଉ ମୋତେ ଶୀଘ୍ର ଶୀଘ୍ର ଯାଇକି ଘରକୁ ଗାଧେଇ ପାଧେଇବାର ଥିଲା। So that was it for the day. Thank you so much for watching.